I want to see a person with disability as the state commissioner for the persons with disabilities in Odisha this time.
I feel that a person with disability can understand the plight of their ilk perfectly.
Social ମିଡିଆରେ ଆନ୍ଦୋଳନ ମୁହାଁ ଏ ଦାବି। ଭିନ୍ନକ୍ଷମଙ୍କ ପାଇଁ କମିଶନ, ସେଥିରେ ଜଣେ ଭିନ୍ନକ୍ଷମ କାହିଁକି ହେବେନି ଅଧ୍ୟକ୍ଷ? ଭିନ୍ନକ୍ଷମତାର ଆତ୍ମ ଅନୁଭବ ବିନା ସେମାନଙ୍କ ସମସ୍ୟାକୁ କିଭଳି ସଠିକ୍ ଢଙ୍ଗରେ ବୁଝିପାରିବେ ଅନ୍ୟ କେହି? ହେଲେ ରାଜ୍ୟରେ ଭିନ୍ନକ୍ଷମ କମିଶନ ଗଠନ ହେବା ଦିନଠୁ ଅଣଦେଖା ଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଉ ଅଣଦେଖା ନ କରିବାକୁ ଏ ମିଳିତ ସ୍ୱର। ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଜଣେ ମହିଳା, ସଂଖ୍ୟାଲଘୁ ଆୟୋଗର ନେତୃତ୍ୱ ଜଣେ ସଂଖ୍ୟାଲଘୁଙ୍କ ହାତରେ, ପଛୁଆ ଶ୍ରେଣୀ ଆୟୋଗ ଜଣେ ପଛୁଆ ଶ୍ରେଣୀ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ, ତାହେଲେ ଭିନ୍ନକ୍ଷମଙ୍କ କ୍ଷେତ୍ରରେ ଏହାର ବିପରୀତ ନିୟମ କାହିଁକି? ନିକଟରେ United Voice for Appointment of SCPD in Odisha ଭୁବନେଶ୍ୱରରେ ଏକ ପ୍ରେସମିଟ୍ କରି ଦାବି ରଖିବା ପରେ ଏହା ଏକ ଅଭିଯାନରେ ପରିଣତ ହୋଇଛି।
A person with disability as our state commissioner for persons with disabilities here in Odisha.
A person with disability only can understand the situation and the difficulties.
ବହୁ ସେଲିବ୍ରିଟି ଏହି ଦାବି ପ୍ରତି ସମର୍ଥନ ଜଣାଇ ଭିଡିଓ ଅପଲୋଡ କରୁଥିଲା ବେଳେ ରାଜଦୀପ ସରଦେଶାଇଙ୍କ ଭଳି ଜାତୀୟ ସ୍ତରର ସାମ୍ବାଦିକ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଯେତେବେଳେ ମାଇନରିଟି କମିଶନ ଆପଏଣ୍ଟମେଣ୍ଟ କରାଯାଏ, ଜଣେ ମାଇନରିଟି ବର୍ଗର ଲୋକଙ୍କୁ ଆଣିକିରି ସେଇଠି କମିଶନ କରାଯାଏ। ଯେତେବେଳେ State Commissioner for Persons with Disability କରାଯାଏ, ସେତେବେଳେ ଜଣେ ଭିନ୍ନକ୍ଷମ ଲୋକଙ୍କୁ ଉପେକ୍ଷା କରିକିରି, ଭାରତ ସରକାରଙ୍କର ଗାଇଡଲାଇନକୁ ଉପେକ୍ଷା କରିକିରି, ଜଣେ ଅଣଭିନ୍ନକ୍ଷମ ବ୍ୟକ୍ତି, ଯାହାର ଭିନ୍ନକ୍ଷମତା ଉପରେ ABCD ଜଣା ନାହିଁ, ତାକୁ ଆଣିକିରି ସେଇଠି ଥଇଥାନ କରିବାର କାରଣ କ'ଣ?
ରାଜ୍ୟରେ ଭିନ୍ନକ୍ଷମ କମିଶନ ଗଠନ ହେବା ପରଠୁ, ଅର୍ଥାତ୍ 2010ରୁ ଏପର୍ଯ୍ୟନ୍ତ ଚାରିଜଣ ଅଧ୍ୟକ୍ଷ ପଦରେ ରହିଥିଲେ ମଧ୍ୟ ସେ ଭିତରୁ କେହି ଜଣେ ବି ଦିବ୍ୟାଙ୍ଗ ନୁହନ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ମଧ୍ୟ ଜଣେ ଭିନ୍ନକ୍ଷମଙ୍କୁ ଏ ପଦରେ ନିଯୁକ୍ତି ଦେବା ସପକ୍ଷରେ ଥିଲାବେଳେ ଓଡ଼ିଶାରେ କେବଳ ରାଜନୈତିକ ସମ୍ପୃକ୍ତି ଥିବା ବ୍ୟକ୍ତିଙ୍କୁ ହିଁ ଅଧ୍ୟକ୍ଷ ପଦରେ ଥଇଥାନ କରାଯାଉଥିବାରୁ ଭିନ୍ନକ୍ଷମମାନେ ଅବହେଳାର ଶିକାର ହୋଇ ଆସୁଥିବା ଅଭିଯୋଗ ହେଉଛି।
ଯଦି ଆମେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବାଛିବା, କେମିତି ବ୍ୟକ୍ତି ନା ଯାହାଙ୍କର କ୍ୟାଲିବର ଅଛି, ଯାହାଙ୍କର ଏକ୍ସପିରିଏନ୍ସ ଅଛି, ଯିଏ ସେଇ ପୋଷ୍ଟକୁ ସମ୍ମାନ ଦେଇକିରି କାମ କରିପାରିବେ, ଯୋଉ ଅସୁବିଧାର ସେମାନେ ସମ୍ମୁଖୀନ, ସେଟାକୁ ସେମାନେ ହୃଦୟଙ୍ଗମ କରିଛନ୍ତି। ସେମାନଙ୍କ ପାଖକୁ ଯେତେବେଳେ ଗୋଟେ ଫାଇଲଟେ ଆସିବ, କେସଟେ ଆସିବ, ସେମାନେ ତାକୁ ସେଇ ଜିନିଷ ମନେ ପକେଇକିରି ଲୋକଟିକୁ ନ୍ୟାୟ ଦେବାକୁ ନିଶ୍ଚୟ ଚେଷ୍ଟା କରିବେ।
ବହୁତ ଦିନରୁ ଏ ଦାବି ରହି ଆସିଛି ଯେ ଗୋଟେ ଯୋଗ୍ୟ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଭିନ୍ନକ୍ଷମ କମିଶନର ରୂପେ ମାନେ ଆପଏଣ୍ଟମେଣ୍ଟ ଦିଆଯାଉ। କାରଣ ଆମେ ଭାବୁ ଯେ ଯେପର୍ଯ୍ୟନ୍ତ ଜଣେ ଯେଉଁ ଡିଜାବିଲିଟିଟାକୁ ଅଙ୍ଗେ ନ ନିଭାଇଛି, ସେଲ୍ଫ ଏକ୍ସପିରିଏନ୍ସ ନ କରିଛି, ସେ ଗୋଟେ ଡିଜାବୁଲ ଲୋକଙ୍କର ତାଙ୍କର ସୁବିଧା ଅସୁବିଧା ମାନେ ପ୍ରକୃତ ବୁଝିପାରିବନି କି ତାଙ୍କର ସମସ୍ୟାର ସମାଧାନ ବି ସେ ଭଲ ଭାବେ କରିପାରିବନି।
ଶେଷ ଥର ପାଇଁ 2019ରେ ସୁଲୋଚନା ଦାସଙ୍କୁ ରାଜ୍ୟ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷ କରିଥିଲେ ରାଜ୍ୟ ସରକାର। ଏହା ଭିତରେ ସେ ଭୁବନେଶ୍ୱର ମେୟର ଭାବେ ନିର୍ବାଚିତ ହୋଇଥିବାରୁ ଏ ପଦଟି ଖାଲି ପଡ଼ିଛି। ତେଣୁ ତାଙ୍କ ସ୍ଥାନରେ କୌଣସି ରାଜନୈତିକ ବ୍ୟକ୍ତିଙ୍କୁ ଥଇଥାନ କରା ନଯାଇ ଜଣେ ସୁଦକ୍ଷ ଦିବ୍ୟାଙ୍ଗଙ୍କୁ କମିଶନର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିବାକୁ ଭିନ୍ନକ୍ଷମ ସାମ୍ମୁଖ୍ୟର ଦାବିକୁ ସରକାର କିଭଳି ଗ୍ରହଣ କରୁଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।